ଏମ୍ଆଇଏଲ୍ର 2 ମାର୍କ ପ୍ରଶ୍ନ, ଯେଉଁ 2 ମାର୍କ ପ୍ରଶ୍ନ ତୁମକୁ ଲେଖା ଓ ଲେଖକଙ୍କ ସହିତ ଲେଖିବାକୁ ପଡ଼ିବ। ଆମେ ଆଲୋଚନା କରିବା ସିଲେକ୍ଟେଡ୍ ପ୍ରଶ୍ନ, ସିଲେକ୍ଟେଡ୍ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ପ୍ରଥମ ପ୍ରଶ୍ନ ଅଛି, କ'ଣ କଲେ ଆମେ ଅନ୍ୟମାନଙ୍କ ସହ ସମାନ ହେବା? କ'ଣ କଲେ ଅନ୍ୟମାନଙ୍କ ସହ ସମାନ ହେବା? ଏଇଟା ଆସିଛି ଦେଖ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ଆଶା କରାଯାଇପାରିବ। ଓକେ, ଆଶା କରାଯାଇପାରିବ ଏବଂ ଆମେ କ'ଣ କରିପାରିବା? ଆମେ ଅନ୍ୟମାନଙ୍କ ସହ ସମାନ ହେଇପାରିବା ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଲେ। ତାପରେ ଦେଖ ନେକ୍ସଟ ପ୍ରଶ୍ନ, କ'ଣ ଉଣା ହେଲେ ସେ ଆଉ ବାସଭୂମି ରହିପାରିବ ନାହିଁ? କ'ଣ ଉଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ? ପୁଷ୍ପପୁରରେ ବର୍ଷାବରଣ, ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବାୟୁ, ସଲିଳ, ଆଲୋକ, ଉତ୍ତାପ ଆଦିରୁ ଗୋଟିଏ ଯଦି ଉଣା ହେଲେ ବାସଭୂମି ହୋଇ ରହିପାରିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସିଲେକ୍ଟେଡ୍ ପ୍ରଶ୍ନ ଆଣିଛି, ସିଲେକ୍ଟେଡ୍ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଜଳଦ ଅବିରତ ବାରିପାତ କରି କ'ଣ କରିଦେବ? ଜଳଦ ଅବିରତ ବାରିପାତ କରି କ'ଣ କରିବ? ପୁଷ୍ପରେ ବର୍ଷାବରଣ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଳଦ ଅବିରତ ବାରିପାତ କରି ଶ୍ୟାମଳ ଉଜ୍ଜଳ କରିଦେବ। ନେକ୍ସଟ ପ୍ରଶ୍ନ, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି ସେମାନେ କ'ଣ କରନ୍ତି? ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି, ତରାଜୁ ଧରି ମାନେ ଶାସନ କରିବାକୁ। ତେଣୁ ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି ସେମାନଙ୍କ ମଧ୍ୟରୁ କେତେ ମାଙ୍କଡ଼ ଚିତ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ନେକ୍ସଟ ପ୍ରଶ୍ନ, ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ବିଷୟ ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତା କଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିକାଶ। ଜଣେ ବିଶାଳ ପ୍ରାସାଦରେ ରହୁଛି ପ୍ରାସାଦରେ, କି ଆଉ ଜଣେ ଭିକାରୀ ଯିଏ ପତ୍ର କୁଡ଼ିଆରେ କି ରାସ୍ତା କଡ଼ରେ ରହୁଛି। ଏଇଟା ଗୋଟେ କଳ୍ପନାର ବିଳାସ ନୁହେଁ କି ସମସ୍ତଙ୍କୁ ସମାନ ଦେବା? ଆଚ୍ଛା, ନିର୍ମମ ବିଦେଶୀ ନୀତି କ'ଣ? ରାଧାନାଥ ରାୟ ବଡ଼ପଣରେ ଲେଖିଛନ୍ତି କବିତାରେ, ସର୍ବଶୋଷୀ ନୀତିକୁ ନିର୍ମମ ବିଦେଶୀ ନୀତି ବୋଲି କୁହାଯାଇଛି। ବହୁତ ବଢ଼ିଆ ପ୍ରଶ୍ନ। କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ଶୋଷିତ ମଣିଷକୁ କାହାର କୈଫିୟତ ମାଗିବା? ସଚ୍ଚିଦାନନ୍ଦ ରାଉତରାୟ, ବାର୍ତ୍ତା କବିତାରେ। ଧନିକ ଗୋଷ୍ଠୀ ଜମିଦାରୀମାନଙ୍କୁ ଶୋଷିତ ମଣିଷ କୈଫିୟତ ମାଗିଛନ୍ତି, ନାଇଁ କି? ନେକ୍ସଟ ପ୍ରଶ୍ନ, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? କବି ରାଧାନାଥ ରାୟ, କବିତା ବଡ଼ପଣ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, କବି ସମାଜରେ ଥିବା ସମସ୍ତ ମନୁଷ୍ୟଙ୍କୁ କହିଛନ୍ତି ଯେ ଉଚ୍ଚ ହୋଇକି ଉଚ୍ଚତର ଗତି ଲାଭ କର। ସୀତା କେଉଁ ପ୍ରସଙ୍ଗରୁ ନିଜକୁ ଔତ୍ସୁକ ଦମନ କରିପାରୁନଥିଲେ? କବି ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ସୀତା ରାମାୟଣ ପ୍ରସଙ୍ଗରୁ ନିଜର ଔତ୍ସୁକ ଦମନ କରିପାରୁନଥିଲେ ଗତ ଦୁଃଖର ସୂଚନା ଶୁଣି, ଏ ଯେଉଁ ଗତ ଦୁଃଖର କାହାଣୀ ଶୁଣି, ରାମାୟଣ ଶୁଣି। ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ପୁରୁଷୋତ୍ତମ ଶ୍ରୀରାମ ହେଉଛନ୍ତି ଶରଣାଗତ ରକ୍ଷା କବଚ, ଶତ୍ରୁ ରୂପକ ଗଜର ଅଙ୍କୁଶ ସଦୃଶ ଓ ଦୁଃଖ ରୂପକ ପର୍ବତ ପାଇଁ ସେ ବଜ୍ର ସଦୃଶ। ବିଦୂଷକମାନେ ଶ୍ରୀରାମଙ୍କଠାରେ ଏହା ଦେଖିଥାନ୍ତି। ବୁଝିହେଲା? ଧୂଆଁପତ୍ର ସମ୍ପର୍କରେ କ'ଣ କୁହାଯାଇଛି? ପିଲାମାନେ, ଏଇଭଳି ଲେଖିବ, ଗଳ୍ପ ଗାଳ୍ପିକ, କବିତା କବି, ଆଉ ପ୍ରବନ୍ଧ ପ୍ରାବନ୍ଧିକ, ଏମିତି ପୁରା ସୋ ବାଜି କରିକି ଦେଖେଇକି ଲେଖିବ। ତାପରେ ଯାଇକି 1 ମାର୍କ ପୁରା ମିଳିଯିବ। କେଉଁଥିରେ? ଲେଖା ଲେଖକରେ। ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଧୂଆଁପତ୍ର କାରବାର ସମ୍ପର୍କରେ କୁହାଯାଇଛି, ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏହା କଥା ବା ଏକା କଥା। ନେକ୍ସଟ ପ୍ରଶ୍ନ, ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି, ଗଳ୍ପ ଗାଳ୍ପିକ। ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର ଝରକା ସବୁ ବନ୍ଦ କରିଦେଇଥିଲେ, ନାଇଁ କି? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ବାରମ୍ବାର ପଢ଼ିଲେ ମନେ ରହିଯିବ। ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ ପିଲେ, ବହୁତ ଇଣ୍ଟରେଷ୍ଟିଂ। ସଭାର ସଭ୍ୟମାନେ ଆଉ ମିଷ୍ଟର ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି?
ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କ'ଣ ନା ସଭା ମିଷ୍ଟର ମିସେସ୍ଙ୍କ ପାଖରୁ ଧୀରେ ଧୀରେ ଟଙ୍କା ସରିଗଲା, ନାଇଁ କି? ମ୍ୟାନେଜର ପ୍ରଜାମାନଙ୍କ ଠାରୁ ଅଧିକ ଅଜଣା ଅସୁଲ କଲେ, ଖଜଣା ଅସୁଲ କଲେ, ନାଇଁ ଖଜଣା। ମିଷ୍ଟର ଓ ମିସେସ୍ ଧାର ଉଧାରରେ ବୁଡ଼ିଗଲେ। ଜମିଦାରୀ ଗୁଡ଼ିକ କରଜ ଦିଆଗଲା। ତେଣୁ ଲୋକ ତାଙ୍କ ନିକଟକୁ ଆଉ ଆସିଲେ ନାହିଁ। କରଜ ଦିଆଗଲା, କରଜ। ନେକ୍ସଟ ପ୍ରଶ୍ନ, ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଥିଲେ? ବଢ଼ିଆ ପ୍ରଶ୍ନ। ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ହଂସମାନେ ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ନେକ୍ସଟ ପ୍ରଶ୍ନ, ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଲେ? ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଲେ? ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ ଉଠି କହିଲେ, "ବାକି ରହିଲି ମୁଁ, ଅର୍ଥାତ୍ ମୁଁ ବୁଦ୍ଧୁ।" ଏହା ଶୁଣି ସମସ୍ତ ସଭାସଦ ବର୍ଗ କାନ୍ଦି ଉଠିଲେ। ସଭାସଦ ବର୍ଗ କାନ୍ଦି ଉଠିଲେ, କାନ୍ଦି ଉଠିଲେ। ପିଲାମାନେ, ଏଇଭଳି ଆମେ ପଢ଼ିବା, ଆଗକୁ ବଢ଼ିବା। ତେଣୁ ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିଦେବ ଆଉ ସମସ୍ତଙ୍କୁ ସେୟାର କରିବ। Thank you very much. Vande Utkal Janani.